କୌଣସି ହାଲରେ ବି ଆମେ ପ୍ରଭାବିତ ହେବୁ ନାହିଁ କି ଚୀନ ସହ ବନ୍ଧୁତ୍ୱ ତୁଟାଇ ପାରିବୁ ନାହିଁ। ଆମକୁ ଯେତେ ପ୍ରେସର କରାଯାଉଥିବ, ଯେତେ ପ୍ରଭାବିତ କରିବା ପାଇଁ ଆମେରିକା ଚେଷ୍ଟା କଲେ ମଧ୍ୟ ଆମେ ଚୀନ ସହ ସମ୍ପର୍କ ତୁଟେଇବୁ ନାହିଁ। ଏଭଳି ଏକ ବୟାନ ଦେଇ ସାରା ବିଶ୍ୱକୁ ଚମକେଇ ଦେଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଖୋଲାଖୋଲି ଚୀନକୁ ସମର୍ଥନ କରିବା ଏବଂ ଚାଇନିଜ୍ ମିଡ଼ିଆରେ ବା ଚାଇନିଜ୍ ଗଣମାଧ୍ୟମରେ ଏକ ଇଣ୍ଟରଭ୍ୟୁ ଅବସରରେ ଏଭଳି ପ୍ରସଙ୍ଗ ଉତ୍ଥାପନ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କେବଳ ଏତିକି କହିନାହାନ୍ତି, ଆହୁରି ତ ବହୁତ କଥା କହିଛନ୍ତି। କିନ୍ତୁ ଏବେ ସିଧାସଳଖ ଯଦି ଗୋଟିଏ ଭାଷାରେ ବୁଝିବାକୁ ହେବ, ତାହେଲେ ଆମେରିକା ପାକିସ୍ତାନ ଉପରେ ଯେତେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କଲେ ମଧ୍ୟ, ଆମେରିକା ଯେତେ ଥର ପାକିସ୍ତାନକୁ ୱାର୍ଣ୍ଣିଂ ଦେଇଥିଲେ ମଧ୍ୟ କି ଚୀନର ବନ୍ଧୁତ୍ୱ ଛାଡ଼ି ଆମେରିକା ଆଲାଇଜ୍ ବା ଆମେରିକା ସହ ମିଶିବା ପାଇଁ ପାକିସ୍ତାନକୁ ବାଧ୍ୟ କଲେ ମଧ୍ୟ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସିଧାସଳଖ କହିଛନ୍ତି କି ଆମେ କୌଣସି ହାଲରେ ଚୀନ ସହ ସମ୍ପର୍କ ତୁଟାଇବୁ ନାହିଁ। ପ୍ରସଙ୍ଗ ହେଉଛି କୋଲ୍ଡ ୱାର୍ର। ଏଥିରେ ଯେଉଁ ପ୍ରଥମ କୋଲ୍ଡ ୱାର୍ ଏବଂ ଦ୍ୱିତୀୟ କୋଲ୍ଡ ୱାର୍ର କଥା ଉଠିଛି, ଏ କଥାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ପ୍ରଥମ କୋଲ୍ଡ ୱାର୍ରେ ଯେତେବେଳେ ରୁଷ ଏବଂ ଭାରତ ଗୋଟିଏ ପାର୍ଶ୍ୱରେ ରହିଥିଲେ, ସେତେବେଳେ ଆର ପାର୍ଶ୍ୱରେ ପାକିସ୍ତାନ ଏବଂ ଆମେରିକା ରହିଥିଲେ। କିନ୍ତୁ ଯେତେବେଳେ କୋଲ୍ଡ ୱାର୍ ଦ୍ୱିତୀୟ, ଯାହାକି ଆମେରିକା ଏବଂ ଚୀନ ମଧ୍ୟରେ ଆରମ୍ଭ ହୋଇଛି, ସେତେବେଳେ ଭାରତ କ୍ୱାଡ ଜରିଆରେ ଯଦିଓ ୟୁଏସ୍ଏ ସାଙ୍ଗରେ ବା ଆମେରିକା ସାଙ୍ଗରେ ରହିଛି, କିନ୍ତୁ ଖୋଲାଖୋଲି ପାକିସ୍ତାନ ଏବେ ଘୋଷଣା କରିଛି କି ସେମାନେ ଚୀନ ସହ ରହିଛନ୍ତି। ତେଣୁ ଯଦି ଆମେ ବର୍ଗୀକରଣ କରିବା, ଏହାକୁ ଯଦି ଆହୁରି ବିଶ୍ଳେଷଣ କରି ଦେଖିବା, ତାହେଲେ ଦ୍ୱିତୀୟ କୋଲ୍ଡ ୱାର୍ରେ ଯଦି ଆମେରିକା ସପକ୍ଷ କଥା କହିବା, ତାହେଲେ ଆମେରିକା, ଭାରତ, ଏପରିକି ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ, ଫ୍ରାନ୍ସ, ଜର୍ମାନୀ ଏଭଳି କିଛି ଦେଶ ଆମେରିକା ସହ ରହିବେ, ଇଂଲଣ୍ଡ ସମେତ, ଏପରିକି ଯଦି ଅତ୍ୟଧିକ କୁହାଯାଏ ପୋଲାଣ୍ଡ। ବାକି ଯେଉଁ ଦେଶଗୁଡ଼ିକ ରହିଲେ, ଏମାନେ ନିରପେକ୍ଷ ଭାବରେ ଦେଖିବେ। ଚୀନ ପଟକୁ ଯଦି ଦେଖିବା, ତାହେଲେ ସବୁଠୁ ବଡ଼ କଥା ହେଲା ଚୀନ ସହ ପାକିସ୍ତାନ ତ ରହିଛି, ଇରାନକୁ ମଧ୍ୟ ନିଆଯାଇପାରେ, ଉତ୍ତର କୋରିଆକୁ ମଧ୍ୟ ନିଆଯାଇପାରେ ଏବଂ ସବୁଠୁ ବଡ଼ କଥା, ଏ ସବୁ ଭିତରେ ରଷିଆର ମଧ୍ୟ ଚୀନ ସପକ୍ଷରେ ଏଣ୍ଟ୍ରି ହୋଇପାରେ। ରଷିଆ ଯଦି ଚୀନ ସପକ୍ଷରେ ରହିଲା ଏବଂ କାଲି ଚୀନ ଏବଂ ଭାରତ ସହ କିଛି ବିବାଦ ଆରମ୍ଭ ହେଲା, ତିକ୍ତତା ଆରମ୍ଭ ହେଲା, ତାହେଲେ ମଧ୍ୟ ରଷିଆ ହଠାତ୍ ଭାରତକୁ ବିରୋଧ କରିବ ନାହିଁ। ଏପରିକି ଦରକାର ପଡ଼ିଲେ ଚୀନ ସପକ୍ଷରେ ଗୋଟିଏ ଯୋଡ଼ିଏ ଷ୍ଟେଟମେଣ୍ଟ ବା ବୟାନ ଦେଇପାରେ। କିନ୍ତୁ ସବୁଠୁ ବଡ଼ କଥା, ଏଭଳି ଏକ ବିଭାଜିତ ବିଶ୍ୱରେ ଆମେରିକା ଏବଂ ଚୀନର ଏଭଳି ଯେଉଁ ନଜର ରହିଛି, ଏହାକୁ ମଧ୍ୟ ଇମ୍ରାନ ଖାନ ନିଜ ଇଣ୍ଟରଭ୍ୟୁ ଜରିଆରେ ପରଖିଛନ୍ତି। ଇମ୍ରାନ ଖାନ କହିଛନ୍ତି କି ଆମେରିକା ଏବେ କିଛି ଦେଶକୁ ନିଜର କରିଛି, ଭାରତ ସମେତ କିଛି ଦେଶ। କିଛି ଦେଶ ମଧ୍ୟରେ ଏହି ଯେଉଁ ଦେଶମାନେ ଆସୁଛନ୍ତି, ଏପରିକି ଜାପାନ ମଧ୍ୟ ଆସୁଛି, ଯିଏକି ପାକିସ୍ତାନ ଠାରୁ ଅନେକ ଗୁଣରେ ଆର୍ଥିକ ଦୃଷ୍ଟିକୋଣରେ ହେଉ ବା ମିଲିଟାରୀ ଦୃଷ୍ଟିକୋଣରୁ ହେଉ, ଅନେକ ଦିଗରେ ପାକିସ୍ତାନ ଠାରୁ ଉର୍ଦ୍ଧ୍ୱରେ, ସେ ମଧ୍ୟ ଆମେରିକା ସପକ୍ଷରେ ରହିଛି। ଏପରିକି ସାଉଥ କୋରିଆ ମଧ୍ୟ ଆମେରିକା ସପକ୍ଷରେ ରହିଛି। ତେଣୁ ଇମ୍ରାନ ଖାନ କହିଛନ୍ତି କି ଆମେରିକା ବର୍ତ୍ତମାନ ଭୟଭୀତ ଅବସ୍ଥା, କୌଣସି ହାଲରେ ମଧ୍ୟ ଚୀନକୁ କାଉଣ୍ଟର ଆମେରିକା କରିପାରିବ ନାହିଁ। ତେଣୁ ଏ ଦିଗରେ ଆମେରିକାକୁ ଭୟଭୀତ କହିବା ଏବଂ ଚୀନକୁ କାଉଣ୍ଟର କରିପାରିବ ନାହିଁ କହିବା ଆଦି ଇତ୍ୟାଦି ବିଷୟରେ ଏବେ ବର୍ତ୍ତମାନ ଚିନ୍ତା କରାଯାଉଛି କି ଇମ୍ରାନ ଖାନଙ୍କର ଏ ବୟାନ ଆମେରିକା କେମିତି ଗ୍ରହଣ କରୁଛି। ଇମ୍ରାନ ଖାନ ଏ ବୟାନ ଦେଇ ପାକିସ୍ତାନକୁ ଏକ ଚୀନର ଅସ୍ତ୍ର କରି ସାରା ବିଶ୍ୱରେ ଉପସ୍ଥାପିତ କରିଛନ୍ତି। ଇମ୍ରାନ ଖାନ ଏମିତି ବି ଏ ଚର୍ଚ୍ଚାକୁ ଏଥିପାଇଁ ଜୋରଦାର କରିଛନ୍ତି କି ଏଥିରେ ଯେଉଁ କ୍ୱାଡର ନାଁ ଅନ୍ୟ ୱେଷ୍ଟ ଦେଶ, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ବା ଯେଉଁମାନଙ୍କର ନାଁ ନ ନେଇ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ପରିଣତ କରିଛନ୍ତି, ଆମେରିକାର ନାଁ ନେଇଛନ୍ତି, ଏଭଳି ଭାବରେ ଯେଉଁ ବୟାନ ଦେଇଛନ୍ତି, ଏହା ତ ଏକ ଚର୍ଚ୍ଚାର ପ୍ରସଙ୍ଗକୁ ଧରାଇଛି। କିନ୍ତୁ ସବୁଠୁ ବଡ଼ କଥା କି ଏବେ ଆମେରିକାର ବିଦେଶ ନୀତି କ'ଣ କହୁ? ଆମେରିକା ସିଧାସଳଖ ଏବେ ପାକିସ୍ତାନକୁ ବିଭିନ୍ନ ବାଟରେ ପ୍ରଭାବିତ କରିବାକୁ ଚେଷ୍ଟା କରିବ ନା ପୁଣି ଥରେ ପାକିସ୍ତାନ ସହ ବାଇଡେନ କଥାବାର୍ତ୍ତା ଜରିଆରେ ଏ କଥାର ସମାଧାନ ଆଣିବାକୁ ଚେଷ୍ଟା କରିବେ କି ସେ ଚୀନର ବନ୍ଧୁତ୍ୱ ଛାଡ଼ି ଆମେରିକାକୁ ସମର୍ଥନ କରୁ? କିନ୍ତୁ ଏକଥାକୁ ଆହୁରି ବୟାନ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନ କହିଛନ୍ତି କି ସିପେକ୍ ଯେଉଁ ଚୀନ ଏବଂ ପାକିସ୍ତାନର ମିଳିତ ସହଯୋଗରେ ନିର୍ମାଣ ହେଉଛି, ଏହା ପାକିସ୍ତାନର ସବୁଠୁ ବଡ଼ ପ୍ରକଳ୍ପ ଏବଂ ଏହା ଯେତେବେଳେ ସମ୍ପୂର୍ଣ୍ଣ ହେବ, ସେତେବେଳେ ପାକିସ୍ତାନର ଭାଗ୍ୟ ହିଁ ବଦଳିଯିବ। ତେଣୁ ଏଭଳି ଏକ ବନ୍ଧୁତ୍ୱ ରାଷ୍ଟ୍ର ବା ଆଇରନ୍ ବ୍ରଦର ଯେଉଁଭଳି ଭାବରେ ପାକିସ୍ତାନ ସହ ମିଳିତ ଭାବରେ ଅଛି। ଏହି ପରିପ୍ରେକ୍ଷୀରେ କୌଣସି ହାଲରେ ଚୀନକୁ ପାକିସ୍ତାନ ଛାଡ଼ିପାରିବ ନାହିଁ। ଏପରିକି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏ ବୟାନରେ ପାକିସ୍ତାନର ଗଣତନ୍ତ୍ର ଉପରେ ମଧ୍ୟ ବିପଦ ସୃଷ୍ଟି ହେବାର ସମ୍ଭାବନାକୁ ଜନ୍ମ ଦେଇଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନ କହିଛନ୍ତି କି ଚୀନର ଯେଉଁ ନୀତି, ଚୀନର ଯେଉଁ ଇଲେକ୍ଟୋରାଲ ପ୍ରୋସେସ୍ ବା ସରକାର ନିର୍ମାଣ କରିବାର ଯେଉଁ ତରିକା ରହିଛି, ଏହା ଗଣତନ୍ତ୍ରଠୁ ମଧ୍ୟ ଉର୍ଦ୍ଧ୍ୱରେ। ଅର୍ଥାତ୍ ଏହି ତରିକା ଗଣତନ୍ତ୍ରକୁ ମଧ୍ୟ ପଛରେ ପକାଇ ଦେଇଛି। ଏଥିପାଇଁ ଚୀନ ବିକାଶ କରି, ଅର୍ଥାତ୍ ଆଗାମୀକାଲି ଯଦି ପାକିସ୍ତାନ ଚାହିଁବ, ତାହେଲେ ଆମେ ବି ଚୀନ ଭଳି ବିକାଶ କରିବୁ ଏବଂ ଏହି ମଡେଲକୁ ଆପଣେଇ ନେବୁ। ଅର୍ଥାତ୍ ପାକିସ୍ତାନର ଗଣତନ୍ତ୍ର ବିପଦ। ତେଣୁ ଲୋକେ ଏବେ ପାକିସ୍ତାନ ଇମ୍ରାନ ଖାନଙ୍କର ଏ ବୟାନକୁ ତୀବ୍ର ଗତିରେ ବିରୋଧ ଏଥିପାଇଁ କରିପାରୁନାହାନ୍ତି କି ମିଡ଼ିଆ ବା ଯେକୌଣସି ଲୋକ ଏହାକୁ ବିରୋଧ କଲେ ଏଥିପାଇଁ ଅନେକ ପ୍ରକାରର କାନୁନ ସୃଷ୍ଟି ହୋଇଯାଇଛି, ଯାହାଫଳରେ ଏବେ ଇମ୍ରାନ ଖାନକୁ ସମର୍ଥନ କରିବା ପାଇଁ ପାକିସ୍ତାନ ଲୋକମାନେ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଏଭଳି ଦୃଷ୍ଟିକୋଣରେ ବର୍ତ୍ତମାନ ଆମେରିକାର ବିଦେଶ ନୀତି କ'ଣ କହୁଛି, ଏକଥା ସ୍ପଷ୍ଟ ହେଲେ ଯାଇ ଆଗାମୀ ଦିନରେ ଏହାର ଏକ ନୂତନ ସମୀକରଣ ଜନ୍ମ ନେବାର ସମ୍ଭାବନା ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।